ନମସ୍କାର, ମୁଁ ସୁନିତା। ମୁଁ ଜଣେ କ୍ଲିନିକାଲ ଡାଇଟିସିଆନ୍। ବହୁତ ଦିନରୁ ମୋ କ୍ଲାଏଣ୍ଟସ୍ ମାନେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସ କହୁଥିଲେ ଗୋଟେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ପାଇଁ। ବଟ୍ ଏତେ ଗୁଡ଼ାଏ ଚ୍ୟାନେଲ୍, ଡାଏଟ୍ ଚ୍ୟାନେଲ୍ ଅଛି ଯେ ମୁଁ ଭାବିଲି ସମସ୍ତେ ତ ଡାଏଟ୍ ବିଷୟରେ ବହୁତ କିଛି ଜାଣିଛନ୍ତି, ମୁଁ ଆଉ ଅଧିକାଟା କ'ଣ କହିବି? ବଟ୍ ନିଜେ କେତେ ଗୁଡ଼ିଏ ଡାଏଟ୍ ଚ୍ୟାନେଲ୍ ଦେଖିଲା ପରେ ମୋତେ ଲାଗିଲା ନାଇଁ, ମାନେ ଗୋଟେ ଆକ୍ଚୁଆଲ ଡାଏଟ୍ ଚ୍ୟାନେଲ୍ ଦରକାର, ଯେଉଁଥିରେ ମୁଁ ମୋର କ୍ଲିନିକାଲ ଏକ୍ସପର୍ଟାଇଜରୁ ଆପଣମାନଙ୍କୁ ମୋଟିଭେଟ୍ କରିପାରିବି କେମିତି ଫିଟ୍ ଆଣ୍ଡ ହେଲ୍ଦି ରହାଯାଇପାରିବ। ସମସ୍ତେ ୱେଟ୍ ରିଡକ୍ସନ୍ ବିଷୟରେ କହୁଛନ୍ତି ଆଣ୍ଡ ଆପଣମାନେ ୱେଟ୍ ରିଡକ୍ସନ୍ ର ବହୁତ ଚ୍ୟାନେଲ୍ ମଧ୍ୟ ଦେଖୁଥିବେ। ବଟ୍ ମୋ ଏମ୍ ହେଉଛି ଆପଣଙ୍କୁ ଜୀବନଶୈଳୀ ଜନିତ ସମସ୍ୟା ଅଥବା ଯାହାକୁ ଆମେ ଲାଇଫଷ୍ଟାଇଲ୍ ଡିସଅର୍ଡର କହୁ, ସେ ବିଷୟରେ କହିବା ପାଇଁ। ଫାର୍ଷ୍ଟ ଆମେ ଜାଣିବା ଲାଇଫଷ୍ଟାଇଲ୍ ଡିସଅର୍ଡର କ'ଣ। ଯଦି ଆପଣଙ୍କ ଖାଦ୍ୟପେୟ ଠିକ୍ ନାହିଁ କିମ୍ବା ଆପଣଙ୍କର ହେରିଡିଟାରୀ କିଛି ପ୍ରୋବ୍ଲେମ୍ ଅଛି ଆଣ୍ଡ ଆପଣ ଦିନସାରା ଏକ୍ସରସାଇଜ କରୁନାହାନ୍ତି, ବସିକି ବହୁତ ସମୟ ଆପଣଙ୍କୁ କାମ କରିବା ପାଇଁ ପଡ଼ୁଛି, ତାହେଲେ ଆମକୁ ଲାଇଫଷ୍ଟାଇଲ୍ ଜନିତ ସମସ୍ୟା ହେଇଥାଏ। ଆଣ୍ଡ ଯେଉଁ ଆମେ ୱେଟ୍ ରିଡକ୍ସନ୍ ମାନେ ବିଷୟରେ ଆପଣମାନେ ଦେଖୁଛନ୍ତି, ସେଇ ଯେଉଁ ୱେଟ୍ ରିଡକ୍ସନ୍ ବା ମେଦବହୁଳତା ହେଉଛି ସବୁ ଡିଜିଜ୍ର ମୂଳ କାରଣ। ଯଦି ଆପଣଙ୍କ ୱେଟ୍ ଠିକ୍ ନାହିଁ, ତାହେଲେ ଆପଣ ଏଇ ଯେଉଁ ଲାଇଫଷ୍ଟାଇଲ୍ ଡିଜିଜ୍ରେ ଆକ୍ରାନ୍ତ ହେଇପାରନ୍ତି। ଆଣ୍ଡ ଅନ୍ୟାନ୍ୟ ଲାଇଫଷ୍ଟାଇଲ୍ ଡିଜିଜ୍ ହେଉଛି ଆପଣଙ୍କର ଡାଇବେଟିସ୍, ହାଇପର ଟେନସନ୍ ବା ଆପଣଙ୍କର ବିପି ବଢ଼ିଯିବା, ବ୍ରେନ୍ ଷ୍ଟ୍ରୋକ୍। ବିପି ଆପଣଙ୍କର ଠିକ୍ ନ ରହିଲେ ଆଜିକାଲି ବହୁତ ୟଙ୍ଗ ଏଜ୍ର ଲୋକମାନଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ସେଇଟା ମଧ୍ୟ ଆପଣଙ୍କୁ ହେଇପାରେ। ଦେନ୍ ଆପଣଙ୍କର ହାର୍ଟ ଆଟାକ୍ ବା ହାର୍ଟ ଆଟାକ୍ ଜଲ୍ଦି ଯଦି ନ ହେବ, ବହୁତ ୟଙ୍ଗ ଏଜ୍ରେ ଯେଉଁମାନେ ମାନେ ୟଙ୍ଗ ମାନେ ଯେଉଁ IT ସେକ୍ଟରରେ କାମ କରୁଛନ୍ତି ଆଣ୍ଡ ବସିକି ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ଲିପିଡ୍ ପ୍ରୋଫାଇଲ୍ ବହୁତ ଅଧିକା ହେଇଯାଉଛି, ସେଇଟା ମଧ୍ୟ ଆପଣଙ୍କର ଲାଇଫଷ୍ଟାଇଲ୍ ଡିଜିଜ୍। ଦେନ୍ ଥର୍ଡ ହେଉଛି ଆଜିକାଲି ଯେମିତି ଆଣ୍ଠୁ ଗଣ୍ଠି ବ୍ୟଥା ବାହାରୁଛି ବହୁତ ଜଣଙ୍କର, ଯେଉଁଟା ଆମେ ଗାଉଟ୍ ଡିସଅର୍ଡର ବା ଗାଉଟ୍, ୟୁରିକ୍ ଏସିଡ୍ ବଢ଼ିଯାଉଛି ରକ୍ତରେ, ତ ସେଇଟା ମଧ୍ୟ ଆପଣଙ୍କର ଲାଇଫଷ୍ଟାଇଲ୍ ଡିଜିଜ୍। ତ ମୁଁ ମୋର ଭିଡ଼ିଓରେ ଆପଣମାନଙ୍କୁ ଏଇ ଯେଉଁ ସବୁ ସମସ୍ୟା ଅଛି, ସେଥିରେ ଦିନସାରା ଆପଣଙ୍କ ଖାଦ୍ୟପେୟ କ'ଣ ହେବା ଦରକାର, କ'ଣ ଖାଇଲେ ଆପଣମାନେ ସୁସ୍ଥ ରହିପାରିବେ, ସେ ବିଷୟରେ ଆପଣଙ୍କୁ କହିବି। ଆଣ୍ଡ ଆପଣମାନେ ଯଦି ଚାହୁଁଛନ୍ତି କୌଣସି ପର୍ଟିକୁଲାର ଲାଇଫଷ୍ଟାଇଲ୍ ଡିଜିଜ୍ ବିଷୟରେ ଜାଣିବା ପାଇଁ ଆଣ୍ଡ ସେଥିରେ କ'ଣ ଖାଦ୍ୟ ଦିନସାରା ଆପଣ ଖାଇବେ ସେ ବିଷୟରେ ଜାଣିବା ପାଇଁ, ତାହେଲେ ନିହାତି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟରେ ଜଣାନ୍ତୁ ଆପଣ କେଉଁ ଡିଜିଜ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, prevention is better than cure. ଆମେ ଗୋଟେ ଡିଜିଜ୍ ହେଲା ପରେ ତା ପାଇଁ ମେଡ଼ିସିନ ଖାଇବା ଆଣ୍ଡ ଡକ୍ଟର କି ଡାଇଟିସିଆନ୍ ସେ ଡିଜିଜ୍ ବିଷୟରେ ଯେଉଁ ଖାଦ୍ୟପେୟ ଆମକୁ କହିବେ, ତାକୁ ଫଲୋ କରିକି ଫିଟ୍ ରହିବା ଅପେକ୍ଷା ଯଦି ପ୍ରଥମରୁ ଆମେ ଆମ ଜୀବନଶୈଳୀକୁ ଠିକ୍ କରିଦେଉଛେ, ତାହେଲେ ଆମେ ସେ ଡିଜିଜ୍ର ପ୍ରିଭେନ୍ସନ୍ କରିପାରିବା। ତ ଆପଣମାନେ ବି ମୋ ସହିତ ସହମତ ହେବେ ଯେ ଆଗରୁ ଯଦି ଆମେ ପ୍ରିଭେଣ୍ଟ କରିଦେଉଛେ କୌଣସି ଲାଇଫଷ୍ଟାଇଲ୍ ଡିଜିଜ୍କୁ, ତାହେଲେ ଆମେ ହେଲ୍ଦି ରହିପାରିବା। ମୁଁ ମୋ ଚ୍ୟାନେଲରେ ଆପଣଙ୍କୁ ସେଇ ଯେଉଁ ଲାଇଫଷ୍ଟାଇଲ୍ ଡିଜିଜ୍ ବିଷୟରେ କହିବି ଆଣ୍ଡ ହେଲା ପରେ ତ ଆପଣ କ'ଣ ଖାଇବେ ସେ ବିଷୟରେ ନିହାତି କହିବି, ବଟ୍ ନ ହେବା ପାଇଁ ଆପଣ କ'ଣ ସବୁ ଖାଦ୍ୟ ଖାଇଲେ ଆପଣ ନିଜକୁ ଫିଟ୍ ରଖିପାରିବେ ଆଣ୍ଡ ସେଇ ଯେଉଁ ଡିଜିଜ୍ ପାଇଁ ସବୁ ଏକ୍ସରସାଇଜ କ'ଣ କ'ଣ କରିବା ଦରକାର, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ଫିଟ୍ ଆଣ୍ଡ ହେଲ୍ଦି ରହିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ ଆଣ୍ଡ ମୋର ନେକ୍ସଟ ଭିଡ଼ିଓ ପାଇଁ କମେଣ୍ଟ କରନ୍ତୁ। Thank you.